ଆଜି ମୁଁ ଚଲେଇବି ଅଟୋ, କେମିତି ଚଲାଯାଏ ଦେଖ। Hey guys, what's up everybody? ମୁଁ ଚିକୁଟା to back to my new video baby. So guys, ଆଜିର ବ୍ଲଗ ଆମେ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଅଟୋରୁ ମୁଁ ବସିଛି। ଆଜି ସକାଳ ଅଟୋରୁ ଆରମ୍ଭ ହେଇଛି। ତ କ୍ୟାମେରା ଯେହେତୁ ଅଛି, ଦେଖିପାରୁଥିବେ।
ಲಡ್ಡು ಮುತ್ಯನ ಅವತಾರ ಈಗಿನ ಸಂಚಾರಿ ದೇವರ.
ତ ନା କ'ଣ କହୁନୁ? ଶୁଭମ। ବାପା ମତେ ଏଇନା ଡାକିଲେ କି ଆସ ଜଲ୍ଦି, କ'ଣ ଗୋଟେ ଗଛ ଅଣାଅଣି ହବ। ତ ଯାଉଛି, କ'ଣ ଅଛି ଆଉ ଆଗକୁ ହଉଛି, ଆଜିର ଦିନଟା କେମିତି କ'ଣ କଟୁଛି, ତ ଦେଖ, let's go.
ସେଇଟା ଆଗେ ସେ ସେଇଠି ପଡ଼ିବ। ହଁ, ସେଇଠି। ଗଛ ଫଛ ଭାଙ୍ଗିଦେବା, ଏତେ ଲମ୍ବା ଅଛି।
କଟୁଟା କୋଉଠି ପଇଲା? ଗାଇସ୍, ଦେଖିପାରୁଥିବେ, ଆଇ ଅଜା ଆସି ପହଞ୍ଚିଲେଣି କଟକରୁ। ଦେଖିପାରୁଥିବେ, ବାଲିଯାତ୍ରା କଟକରେ ଛାଡ଼ିକି ମୋ ଅଜା ପଳେଇ ଯାଇଛି ଭୁବନେଶ୍ୱରକୁ। ଅଜା, ଏଇଠି ଗୋଟେ ମୁଣ୍ଡିଆ ହେଲା। ଭଲ ତ ସବୁ? ହଁ, ହାଲି ଯାଇଛି ବୁଢା। ଦିଦି ନମସ୍କାର, ଭଲ ଅଛନ୍ତି? କ'ଣ ଅସୁବିଧା ହେଇଛି? ଗାଇଜ, I ଆସିକି କଟକରୁ ପହଞ୍ଚିଲାଣି ଭୁବନେଶ୍ୱରରେ। ଏଇଟା ୟୁଟ୍ୟୁବ ବ୍ଲଗ ହଉଛି ବା। ସୋ ଗାଇଜ, ଆଜି ମୁଁ ଚଲେଇବି ଅଟୋ, କେମିତି ଚଲାଯାଏ ଦେଖ, ଆସ। କ୍ୟାମେରାମ୍ୟାନ କୁଆଡ଼େ ଗଲ? ଆସ।
ଆଉ ଯାଇ ହବ ନାହିଁ, ସେତିକି ଥାଉ। ଏ ଥାଉ ବେ। ଏ।
ଗାଇସ୍, ହାର ମାନିଗଲି। ଏବେ ଚଲେଇବେ ହାପି ଭାଇ, ଯାହାକି ଅଟୋ ପେଟ ଭିତରେ ଗୋଳମାଳ ହେଇଥାଉ, ଗ୍ୟାସ୍ ହେଇଥାଉ, ପୁଣ୍ଟିଅତ ଖରାପ ହେଇଥାଉ, କିନ୍ତୁ ହାପି ସବୁ ସଜାଡ଼ି ଦେବେ। ଦୂରରେ ସେଇଠି ହେଇକି ଦେଖୁଛନ୍ତି, ଆମ ମିଲି ଦେଇ ଲୁଚିକି ପଳେଇଲା। ତ ଡକ୍ଟର ବାବୁ ଏବେ ଆସିଲେ, ଅଟୋ ଏବେ ସଜାଡ଼ିବେ, ରେଡି କରିକି ବ୍ୟାକ୍ କରିକି ଯିବେ। ତ ମୁଁ ଚଲେଇଲି ଅଟୋ, ମୁଁ ଚଲେଇଲି, କିନ୍ତୁ ବ୍ୟାକ୍ କରିବା ଶିଖିପାରିଲି ନାହିଁ। ଗାଇସ୍, ଦେଖିପାରୁଥିବେ, ଆମେ ତିନି ଜଣ ଯାଉଛୁ ଦହିବରା ଖାଇ। ପଛରେ ଯିଏ ଅଛି ଖାରପଡ଼ିଆ, ତାଙ୍କଠୁ ମତାମତ ନେବା, କ'ଣ ଖାଇବେ, କ'ଣ ଖାଇବ? ଦହିବରା ଖାଇବ। ସେତେବେଳେ ଗୋଟେ ଥିଲା କଟକରେ ଫେମସ୍ ଗୀତ, ପୁରୁଣା କାଳିଆ ଗୀତ ଥିଲା, ଯା ଯା ବର। ଏବେ କିନ୍ତୁ କଟକରେ ଫେମସ୍ ଗୀତ ଦହିବରା ଆଳୁ ଦମ ବମ୍ ଚିକି ଚିକି ବମ୍ ପ୍ରେମ ଆମ ନୁହେଁ କମ୍। ଭାଇ, ବିଶ୍ୱାସ କରିବନି, ଅଣସୁଧିଆ ଚାଲିଥିଲା 10 ଦିନ ହେଲା। ଅଣସୁଧିଆ ଚାଲିଥିଲା, ତେଲ ମସଲା ଖାଇପାରୁନଥିଲି। 10-12 ଦିନ ହେଲାଣି ତମ ଦହିବରାଟାକୁ ବହୁତ ମିସ୍ କରୁଥିଲି। କାଲି ଆସିକି ବସିକି ଗଲି, ନନ୍ଦୁ ଖାଇଲା କାଲି। ବହୁତ ମିସ୍ କରୁଥିଲି ତମ ଦହିବରାଟାକୁ। ଆଜି ଟିକେ ଦହିବରା ଦିଅ, ଖାଇବା, ତିନି ଭାଇ ଖାଇବୁ ଟିକେ। ଆଉ ଏ ଦହିବରା ଖାଇବୁ ତି? ହଁ, ଫାଟି ଯାଇଛି। କ'ଣ ଫାଟିଛି? କ'ଣ? ଓଠଟା ଫାଟି ଯାଇଛି।
ଯାଉନୁ 6 ନମ୍ବର ଭଲ ମାରିବୁ।
ଆଉ କୁଆ ଯାଉଛୁ? କୁଆ ଯାଉଛେ? ହଁ, କୁଆଡ଼େ? ଏ ଦେଖ, କଣ କହୁଛି ଦେଖ, କଣ କହୁଛି ଆଉ?
ଯାଉନୁ ଜେଜେ, ତାକୁ ଟିକେ ଅଟୋ ନେଇଗଲେ ସାହୁ ଭାଉଜ ଘରକୁ।
କୋଉଠି?
ଜେଜ, ଓ ଜେଜ, ଟିକେ ସାହୁ ଭାଉଜ ପାଖକୁ ନେଇକି ପଳେଇଲୁ। ତାକୁ ନେଇକି ଟିକେ ଯା ଅଟୋ।
କଣ ହବୁ ତୁ? ମାଉସୀ ଭାଇ।
ତାଙ୍କ ଘରେ ରହିଯାଉନୁ।
ଯାଇକି ଅଛି।
ସାପ ସାପ।
ସେଇ।
ସାପ।
ବାଟପଟା ଇଏ କେମିତି ହେଲା? ତୁ ଗେଞ୍ଜିବୁ, ତୁ ଗେଞ୍ଜା ଗେଞ୍ଜି ଅଭ୍ୟାସ ଅଛି।
ଆଲୋ ନତିଆ।
ଆଲୋ ସିଏ ହେଲା ଗେଣ୍ଡୁ।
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 ନତିଆ ଆଜି ସେ କଥା କି ଆଜି ଭାଇ ଇଆଡ଼େ ପୂଜା।
ମୁଁ ଯିବିନି, ମନା କଲି ସେମିତି।
ତିନି ଥର ଫେରିକି ଆଇଲା। ମୁଁ ତାକୁ କହିଲି 1000 ଟଙ୍କା ଦେ। ଆଉ 100 ସିଏ କହୁଥିଲେ 2000, 2000 ସେତିକି।
କଣ ବୋଉ?
ସିଏ ତାର କରିବା ଚାଲିଛି। ଗାଈ ମାଗି ଗାଈ ଏଠି ଦେଖ ଛେଳି।
କେତେ ଟଙ୍କା କେତେଟା କିଣିଲୁ?
1000 ଟଙ୍କାକୁ ଅଫର ମିଳିଛି ଦିଟା, ଗୋଟେ ସାଲେ, ଗୋଟେ ବେଡସିଟ୍, ଆଉ ଦିଟା କମର।
ପୁରା ଅଫରରେ ଚାର୍ଜ ମାରିଛି ବୋଉ। ଗାଇସ୍, ଦେଖିପାରୁଥିବେ ଆମର ଏଇଠି ଶୋକ ସଭା ଚାଲିଛି। ବଡ଼ ବୋଉଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଶୋକ ସଭା ଚାଲିଛି। କିଛିଟା ଅକୁହା କଥା, ଯାହା ମନରେ ଯାହା ଅଛି ସବୁ କହୁଛନ୍ତି। ବହୁତ ଦିନର ଅପେକ୍ଷା ଅନ୍ତ ଘଟିଲା, ଆଜି 11 ହେଲା। ଦେଖିପାରୁଥିବେ ଚିକେନ।
आज कई दिनों बाद मुझे पहली बार सही खाना मिलने वाला है, मगर मुझे डर है कि कहीं मेरा खाना छीनने बिन बुलाए मेहमान यहाँ ना आ जाएं।
ତ ଦେଖିପାରୁଥିବେ ଚିକେନ। ବହୁତ ଦିନର ଆଶା ପୂରଣ ହେଲା। ବହୁତ ଦିନ ପରେ ଆଇଁଷ ଖାଇଲି। ଏତେ ଦିନ ପରେ ଆଇଁଷ ଖାଇ କେମିତି ଲାଗୁଛି? ବହୁତ ଖୁସି ଲାଗୁନି? ହଁ।
କିନ୍ତୁ ଗୋଟେ ଜିନିଷ ମିସ୍ କରିବ, ସେଇ ସନ୍ଧ୍ୟା ଟାଇମ୍ ବହୁତ ମିସ୍ କରିବ।
ବେଳିକିଆ ଖାଇବାକୁ ଗୋଟାଏ ଜିନିଷ 2 ଦିନ ଖଣ୍ଡେ ମିସ୍ କରିବା, କିନ୍ତୁ ଆଜି ଚିକେନ ଖାଇ ବହୁତ ଖୁସି ଲାଗୁଛି। ଏତେ ଦିନ ସାଧା ସିଝା ଖାଇସାରିଲା ପରେ ଚିକେନ। ପୁରା ଘରୋଇ ଷ୍ଟାଇଲରେ ଚିକେନଟା ହେଇଛି ଅଲଗା ପ୍ରକାର। ୱାଓ, ରୋଷେଇଆକୁ ମାନିବାକୁ ପଡ଼ିବ ଭାଇ।
ମୁଁ ବାଢୁଛି।
ଗାଇସ୍, ଦେଖିପାରୁଛ ଗୋଟେ କୁନି ସବସ୍କ୍ରାଇବର ମିଳିଗଲେ। ତୁ ସବୁ ଭିଡ଼ିଓ ଦେଖୁଛୁ ୟୁଟ୍ୟୁବରେ? ହଁ, ରେଡି, thank you. Guys, ଦେଖିପାରୁଥିବେ ଖାରପାଣିଆ ଖାଉଛି। ଖାରପାଣିଆ, ଖାରପାଣିଆ। ଅଖଣ୍ଡ ଖଣ୍ଡ ଭାଷା ଖାଲି କହୁଛି।
ଭଲ ପିଲାଟା।
ହଁ।
ଭଲ ପିଲା।
କ୍ୟାମେରା ଅନ୍ ଅଫ୍ କ୍ୟାମେରା ଖାଲି ଭାଷା କହୁଛି।
ନା, ଜମା ଭାଷା।
ହଁ ବା, ଭାଷା ପ୍ରବଳ ଭାଷା କହୁଛି ଏଇ ପିଲା। ଗାଇସ୍, ସିକ୍ରେଟଲି ସୁଟ୍ କରି ଦେଖେଇବି ଆପଣମାନଙ୍କୁ, ହେଲା? ଦେଖ ଦେଖ, ନେଇଯାଉଛି ତମେ କଣ ଖାରପାଣିଆ ନା ଆଉ କଣ?
ଏ ନାଇଁ ନାଇଁ, ଚିକୁ ନାଇଁ।
ହଉ, ଆଉ ଟିକେ ନବୁ? ନେ, ଏଇଟା ଖା, ସାଦା ଖା।
ଆଜ୍ଞା।
ରଖି ଧରିଦେଲା। ହଉ, ଖା ଖା, ରାଗେ ନା। ଆଉ କଣ? ଆଉ ଚିକେନ? ଚିକେନ କେତେ ପିସ୍ ହେଲେ ହେଇଯିବ କହ?
अरे मुझे एक परेशानी करा मुझे।
परेशान कर रहे?
अरे मुझे चिकन नहीं देगा।
क्यों?
बात दे दो मुझे, इतना लेट हो गया, क्या करूँ?
ତ ସ୍ୱପ୍ନ ପୂରଣ ହେଲା।
हाँ।
ଖା ଭାତ।
ना, भात मुझे दे दो मुझे।
ହଉ ହଉ, ଭାତ ଆସୁଛି। କିଶୋର ଭାଇ ନାଇଁ ଯାଇଛନ୍ତି, ମଟନ ଦଉଛନ୍ତି, ଦେଖିପାରୁଥିବେ। କିଶୋର ଭାଇନା, ଆପଣଙ୍କର କେତେ କେଜି ମଟନ ଏଇଠି ହଉଛି ଦିନକୁ?
1.5 କୁଇଣ୍ଟାଲ ଆସିଥିଲା ମଟନ। 1.5 କୁଇଣ୍ଟାଲ ଆସିଲା, ଆଉ ସରି ଆସିଲାଣି, ଆଉ ଅଛି 30 କେଜି ଖଣ୍ଡେ ଅଛି ଆଉ।
ଆକ୍ଚୁଆଲି ମଙ୍ଗଳବାର ବୋଲି ଆଜି ଦାଦା ଖାଉନାହାନ୍ତି, ଆଜି ଦାଦା ବାଢୁଛନ୍ତି, କେତେ ଦୁଃଖର ବିଷୟ। ଓହୋ, ସୋ ଗାଇଜ୍, ବଢ଼ା ବଢ଼ି ସବୁ କରୁଥିଲୁ, ହାଲିଆ ହେଇଯାଇଛୁ। ଆସିକି ଟାଇମ୍ ହେଲାଣି 4:30। ତ ଏବେ ଟିକେ ରେଷ୍ଟ ନେଉଛୁ ବସିକି।
ଆବେ କଣ ଭାଇ?
ଆଉ ରାତିରେ ଟିକେ ମେଡ଼ିସିନ ଫେଡ଼ିସିନ ଖାଇବାକୁ ପଡ଼ିବ, ନହେଲେ ଦେହ ଭଲ ରହିବନି। ବୋଉ, ମେଡ଼ିସିନ ଖାଇବି ଆଜି ଟିକେ, ଦେହ ଫେହ ଦରଜ ହେଇଛି, ଦେହ ଫେହ ଦରଜ ହେଇଯାଇଛି, ଟିକେ ମେଡ଼ିସିନ ଫେଡ଼ିସିନ ଖାଇବି ଆଉ। ହଁ ହଁ, କ'ଣ କହୁଛୁ?
ଘଷିଦେବି ବା।
ଆରେ ହାଇ ମାରୁଛୁ ନା ଖତେଇ ହଉଛୁ, ମୁଁ ବୁଝିପାରୁନି। ହାଁ, ହାଇ ମାରୁଛୁ ତି? ମତେ ଲାଗିଲା, ବିଶ୍ୱାସ କରୁନୁ, ମତେ ଖେନ୍ତେଇ ହଉଛି। ହଁ, ମୁଁ କହିଲି ନାଇଁ, ସେ ହାଇ ମାନେ ସେ ଖେତେଇ ହଉଛି।
କେତେ ହଉଛି ବୋପା ମା, ତା ଢଣ୍ଡିଆ ସାପ।
ଆଚ୍ଛା ତମେ ବାହା ହବ? ଆଚ୍ଛା ତମେ ବାହା ହବ ରାନୀ ପଣ୍ଡାକୁ? ପାପା ଦେଲୁ ପାପା, ଲାଜ ଲାଗୁଛି।
ଏ ଆଇଲା, ଆମ ଖନା ଆଇଲା।
ଚୁଚୁମି ଦେଲା ଗାଲଟା, ଗାଲଟା ଚୁଚୁମି ଦେଲା। ରସିକ ନାଗର ତୁମ ରସିକ ନାଗର। ଏ ହେ, ଡାଲି ଡଙ୍କିରେ ମାଡ଼ ଖାଇଲା ନଣ୍ଡୁ। କଣ ପାଇଁ ଦାଦା ବାଡେଇଲ କହିଲ ଟିକେ?
ସବୁ ମୁଁ ତ ସାଙ୍ଗ। ହଁ।
ଚିଲଉଛି ନା?
ଚିଲଉଛୁ କଣ ପାଇଁ ଚିଲଉଛୁ? ହଁ, ସାଙ୍ଗ ହଉଛୁ। ମୋ ଅନ୍ଧାରୁଆର ଗୋଟେ ଏମିତି ଜେଜ ଗେଲ କରିବାକୁ ଭଲ ପାଏ।
ବାବା ତ ବାଡେଇକି ନଣ୍ଡୁକୁ ଗେଲ କରୁଛି, ସିଏ ତା ହାତ ମାଡ଼ରେ ଖାଇଲା ଯେ ଡାଲି ଚାଟୁଛି।
ପପି ଦେଲୁ, ପପି ଗୋଟେ ପପି।
ପପି ଦେ,
ବାଡ଼ି ପଡ ଛିପ ପକେଇ ଦବ ରେ।
ପପି ଦଉନୁ, ପପି ଦଉନୁ।
ମୁଁ ଦେବି ନା।
ନାଇଁ ନାଇଁ, ଦବ ଦବ ଦବ। ସୋ ଗାଇଜ, ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କରିବା। ଦେଖା ପଡ ନୂଆ ଫ୍ରେଶ ବ୍ଲଗ ସହିତ। ତ ଯିବା ପୂର୍ବରୁ ସମସ୍ତେ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ନିଜ ନିଜ ଓପିନିଅନକୁ କମେଣ୍ଟ ବକ୍ସରେ ଥୋଇ ଦିଅ। ଦେନ୍ ଦେଖା ପଡ ନୂଆ ଫ୍ରେଶ ବ୍ଲଗ ସହିତ। ରଖୁଛି, ବାଏ।